Hello guys, welcome back to my channel Odia Girl Divya. ଆଜି ଯେହେତୁ ରାଧାଷ୍ଟମୀ, ମୁଁ ଗୋଟେ ଲୁକ୍ କରୁଛି, ରାଧାଙ୍କ ଲୁକ୍, ଯେଉଁଟାକି ଦେଖିପାରୁଥିବେ। Let's try କେମିତି କରିବି। ଆଶା କରୁଛି ସେମ୍ କରିବା ପାଇଁ। ଚାଲନ୍ତୁ
ଷ୍ଟାର୍ଟ କରିବା ଭିଡ଼ିଓଟିକୁ। Let's go.
ଏଇଠି ମୁଁ ବେସ୍ ମେକଅପ୍ କରିସାରିଛି, ଡାଇରେକ୍ଟ I ଲୁକ୍କୁ ଯାଉଛି। ଦେଖିପାରୁଥିବେ, ରାଧାଙ୍କ I ଲୁକ୍ଟି ବହୁତ ସିମ୍ପଲ୍, ପିଙ୍କ କଲର୍ର ରହୁଛି। ତ ମୁଁ ପିଙ୍କ କଲର୍ ନେଇକି ଗୋଟେ କୋଟ୍ କି ଦୁଇ କୋଟ୍ ମାରିଦେଲେ ବହୁତ simple and smooth pink colour ଆସିଯିବ। ମୁଁ ଏଇଠି ଦୁଇ ସାଇଡ଼୍ରେ ସ୍ମଚ୍ କରିଦେବି ଭଲ ଭାବରେ। ଦେନ୍ ଆଇଲିଡ୍ ତଳେ ମଧ୍ୟ ସିମ୍ପଲି ପିଙ୍କ କଲର୍ ଲଗେଇଦେବି ଏବଂ କିଛି ଧଳା କଲର୍ ଆଇସାଡ଼ୋ ନେଇକି ମୋର ଆଇବୋନ୍ ଉପରେ ଲଗେଇଦେବି, ଯେଉଁଟାକି ଟିକେ ହାଇଲାଇଟ୍ କରିବ ଆଇସ୍କୁ। ଦେନ୍ ଏଇଠି ନେଇଯାଉଛି ମୁଁ Swiss beauty ultra pro blush ପେଲେଟ୍ରୁ କଣ୍ଟୋର ନେଇଯାଉଛି। ଚିକ୍ ବୋନ୍ ଉପରେ ଭଲ ଭାବରେ ଆପ୍ଲାଏ କରିଦେବି ଦୁଇ ସାଇଡ଼୍ରେ ଏବଂ କିଛି ଜ ଲାଇନ୍ରେ ଆପ୍ଲାଏ କରିଦେବି, ଯେଉଁଟାକି ଫେସ୍କୁ ଟିକେ ସାର୍ପ ଲୁକ୍ ଆସିବ। ଦେନ୍ ମୁଁ ଏଇଠି ନେଇଯାଉଛି ବ୍ଲସ୍। ବ୍ଲସ୍ ଟିକେ ମୋତେ ବେଶୀ ଲଗାଇବା ପାଇଁ ପଡ଼ିବ, କାରଣ ରାଧାଙ୍କ ଲୁକ୍ଟା ହିଁ ବହୁତ ପିଙ୍କିସ୍ କଲର୍ ଉପରେ ରହୁଛି। ତ ମୁଁ ଏଇଠି ଭଲ ଭାବରେ ଟିକେ ବେଶୀ କରିକି ଦୁଇ ସାଇଡ଼୍ରେ ଲଗେଇଦେବି ଏବଂ କିଛି ଚିନ୍ରେ ଲଗେଇବି ଏବଂ କିଛି ଫରହେଡ଼୍ ସାଇଡ଼୍ରେ ଲଗେଇଦେବି। ଦେନ୍ ମୁଁ ଏଇଠି ଟିକେ ଆଇବ୍ରୋକୁ କମ୍ କରିଦେଉଛି, ସେପ୍ ଦେଇଦେଉଛି ଆଇବ୍ରୋକୁ। ଆଇସାଡ଼ୋ ଟିକେ ମୋତେ ଏଇଠି ବେଶୀ ଡାର୍କ ଲାଗିଲା, ତ ମୁଁ ହ୍ୱାଇଟ୍ କଲର୍ର ଆଇସାଡ଼ୋ ନେଇକି ତାକୁ ଟିକେ ସିମ୍ପଲ୍ ଲାଇଟ୍ କଲର୍ କରିଦେଲି। ଦେନ୍ ମୁଁ ଏଇଠି ନେଇଯାଇଛି ଲିପ୍ ଲାଇନର୍। ଲିପ୍ ଲାଇନର୍ ଭଲ ଭାବରେ ମୋ ଲିପ୍କୁ ସାଇଜ୍ ଦେଇଦେବି। ଦେନ୍ ମୁଁ ଏଇଠି ନେଇଯାଉଛି ସୁଇସ୍ ବିୟୁଟିର ପିଙ୍କ କଲର୍ର ଲିପଷ୍ଟିକ୍। ହାଲକାରେ ମୁଁ ତାକୁ ଟିକେ ଟଚ୍ ଅପ୍ ଦେଇଦେଇକି ମୁଁ ଏଇଠି ମାନାର ଲିପ୍ ଗ୍ଲସ୍ ନେଇଯିବି। ଏଇଟା ଆପଣଙ୍କର ବହୁତ ହି ସ୍ମୁଥ୍, ବହୁତ ହି ଗ୍ଲୋଇ ଲୁକ୍ ଦେବ। ଏଇଟା ଟିକେ ଆପଣଙ୍କୁ ହେଭି ରେଟ୍ରେ ଆସିବ, ବଟ୍ ଆର ପରଫର୍ମାନ୍ସ ବହୁତ ହି ଭଲ। ଆପ୍ରୋକ୍ସିମେଟଲି ଆପଣଙ୍କୁ $14 ଏଇଟା ଆସିଯିବ। ସିମ୍ପଲ୍ ଲିପ୍ରେ ବି ଲଗେଇଲେ ଆପଣଙ୍କୁ ବହୁତ ହି ସୁନ୍ଦର ଲୁକ୍ ଟିକେ ଦେବ। ବ୍ଲସ୍ ଲଗାଉଛି, ତାପରେ ଏଇଠି ଟିକେ ଲାଇନର୍ ଲଗେଇ ଦେଉଛି। ଆକ୍ଚୁଆଲିରେ ଫଟୋରେ ତ ଲାଇନର୍ ଲଗେଇ ନଥିଲେ, ଯେହେତୁ ମୁଁ ଆଇଲେସ୍ ଲଗେଇବି ସେଥିପାଇଁ ଟିକେ ଲାଇନର୍ ଲଗେଇ ଦେଉଛି, ଟିକେ ଡାର୍କ କଲର୍ ଆସିଯିବ। ଦୁଇ ସାଇଡ଼୍ରେ ଆପ୍ଲାଏ କରିଦେଉଛି, ତଳେ ମଧ୍ୟ ଟିକେ ଲଗେଇ ଦେଉଛି, କାରଣ ମୁଁ ତଳେ ଲଗାଏ, ମୋତେ ଭଲ ଲାଗେ। ତ ଏଇଠି ମୁଁ ଆଇଲେସ୍ ଲଗେଇ ସାରିବା ପରେ ମୋ ଲୁକ୍ ଟିକେ ଦେଖିପାରୁଥିବେ ଏବଂ ଭାବୁଥିବେ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି କାହିଁକି, କାରଣ ମୁଁ ଯେଉଁ ଟି ସାର୍ଟଟା ପିନ୍ଧିଥିଲି ସେଇଟା ଆଇଲେସ୍ ଲଗେଇବା ପରେ ଖୋଲିଥିଲେ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। ଦେନ୍ ମୁଁ ଏଇଠି ଲଗେଇବି ଶ୍ରୀଙ୍ଗାର, ଯେଉଁଟାକି ଆମେ କୁକୁମ ବି କହି, ଆପଣଙ୍କର ମେନ୍ ପାର୍ଟ ଏଇଟା। ଯେତେ ସୁନ୍ଦର ଲଗେଇବେ, ଆପଣଙ୍କ ଦେବୀଙ୍କର ଲୁକ୍ ସେତେ ଭଲ ଆସିବ। ତ ମୁଁ ଏଇଠି ଫାର୍ଷ୍ଟ ରେଡ଼୍ କଲର୍ରେ ଲଗେଇକି ହ୍ୱାଇଟ୍ କଲର୍ ଟିକେ ଫ୍ଲାୱାରର ଲୁକ୍ ଦେଉଛି। ମୋତେ ଶ୍ରୀଙ୍ଗାର ଲଗେଇବାକୁ ମୋତେ ବହୁତ ପସନ୍ଦ ଲାଗେ। ମୋର ମନେ ଅଛି ଗୋଟେ ଛୋଟବେଳର ସ୍ମୃତି। ଆମେ ଛୋଟବେଳେ ବର୍ଥଡ଼େରେ ଏମିତି କୁଙ୍କୁମ ଲଗାଉଥିଲେ। ବର୍ଥଡ଼େରେ ଆମକୁ ମା ଲଗେଇ ଦେଉଥିଲେ, ତ ଆମେ ସାହିରେ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡାକୁଥିଲେ। ସେ ସ୍ମୃତି ଏବେ ଆଉ ନାହିଁ। ଏବେ ବହୁତ ମଡ଼ର୍ଣ୍ଣ ଯୁଗ ହେଇଯାଇଛି। ସମସ୍ତେ ଏବେ ମେକଅପ୍ ନେଉଛନ୍ତି, କେକ୍ କାଟୁଛନ୍ତି। ବାକି ଆଗ ଟାଇପ୍ର ଯେଉଁ କୁଙ୍କୁମ ଲଗେଇକି ଘରକୁ ସାଙ୍ଗ ଆସିବେ, କ୍ଷୀରି ପୁରୀ ଖାଇବେ, ସେ ସ୍ମୃତି ବହୁତ ହି ଅଲଗା। ଏବେ ସେସବୁ ଦେଖିବାକୁ ମିଳୁନି। ମଝିରେ ବିନ୍ଦୁ ଦେଇକି ତା ସାଇଡ଼୍ରେ ହ୍ୱାଇଟ୍ କଲର୍ରେ। ମୋତେ ରାଧା ଆଉ କୃଷ୍ଣଙ୍କ ଷ୍ଟୋରି ମୋତେ ଏତେ ପସନ୍ଦ ଲାଗେ। ମୋତେ ଯଦି ଠାକୁର ପଚାରିବେ ମରିବା ପୂର୍ବରୁ, ତୁ କ'ଣ ଦେଖିତେ ଚାହୁଁଛୁ କି କ'ଣ ଚାହୁଁଛୁ, ମୁଁ କହିବି ମୋତେ ଶ୍ରୀକୃଷ୍ଣଙ୍କ ଯେଉଁ ଗୋପପୁରରେ ଗୋପାଳ କରୁଥିଲେ, ଗୋରୁ ଚରଉଥିଲେ, ସେପଟୁ ରାଧା ଝିଅମାନେ ସବୁ କଳସୀରେ ପାଣି ନେଇକି ଆସୁଥିଲେ, ସେ ବଣ ଜଙ୍ଗଲ, ଗଛ, ଗ୍ରିନେରୀ, ମୋତେ ବହୁତ ସେସବୁ ମୋତେ ଦେଖିବା ପାଇଁ ବହୁତ ଇଚ୍ଛା। କ୍ରିଷ୍ଣାଙ୍କ ଷ୍ଟୋରି ଦେଖିକି ମୁଁ ବହୁତ ଇନ୍ସପାୟାର ହେଇଯାଇଛି। ମୋତେ ବାସ୍ ସେଇ ସିନେରୀ, ସେଇ ଭ୍ୟୁ, ସେଇ ଥିମ୍, ସେଇ ଗ୍ରିନେରୀ ସବୁ ମୋତେ ଦେଖିବା ପାଇଁ ବହୁତ ହିଁ ଇଚ୍ଛା, ଯେଉଁଟାକି ପୂରଣ ହେଇପାରିବନି କେବେ ବି, ମୁଁ ଜାଣିଛି।
ଦେଖିପାରୁଥିବେ, ମୁଁ ଏଇଠି କୁଙ୍କୁମ ଲଗେଇ ସାରିଛି। ଦେନ୍ ମୁଁ ଏଇଠି ମୋ ହେୟାରକୁ ଟିକେ ବେଣୀ କରିଦେବି, କାରଣ ରାଧା ତାଙ୍କର ଦୁଇ ସାଇଡ଼୍ରେ ବେଣୀ କରିଥାନ୍ତି ଆଉ ମଝିରେ ଫୁଲ ଲଗେଇଥାନ୍ତି। ମୋ ପାଖରେ ତ ସେ ଫ୍ଲାୱାର ନାହିଁନି, ମୁଁ ବେଣୀ କରିକି ଟିକେ ସାଇଡ଼୍ରୁ ଚୁଟି କାଢ଼ି ଦେଉଛି। ଦେନ୍ ମୁଁ ଏଇଠି ଗୋଟେ ରେଡ଼୍ କଲର୍ର ସିନ୍ତି ନେଇଛି, ଯେଉଁଟାକି ମୋତେ ଟିକେ ସାଜିଲାନି, ତ ମୁଁ ଗୋଟେ ହ୍ୱାଇଟ୍ କଲର୍ର ସିନ୍ତି ଚେଞ୍ଜ କରିଦେଲି। ଚାଲନ୍ତୁ ଫାଇନାଲ୍ ଲୁକ୍ ଦେଖିବା। ସୋ ଫ୍ରେଣ୍ଡସ୍ ମାନେ ଜାଣିପାରୁଥିବେ, ଆଜି ମୁଁ କରିଛି ରାଧାଙ୍କ ଲୁକ୍। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ, ଆଉ ମୋତେ ସ୍ପେଶାଲି କେମିତି ଦେଖାଯାଉଛି ସେଇଟା ବି ମୋତେ ଜଣେଇବେ। ଆଜି ଯେହେତୁ ରାଧାଙ୍କ ଜନ୍ମଦିନ ରାଧାଷ୍ଟମୀ ଭାବରେ ପାଳନ କରାଯାଏ, ତ ମୁଁ ଗୋଟେ ଭାବିଲି ରାଧାଙ୍କର ଗୋଟେ ଲୁକ୍ କରିବି, କେମିତି ଦେଖାଯାଉଛି, ଆଉ ମୋ ସ୍ମୃତି ବି ରହିବ, ମୁଁ ଏତେ ଛୋଟବେଳେ ମୁଁ ଏମିତି କରିଥିଲି। ଆମେ ଗୋଟେ ବର୍ଷ ପରେ ଗୋଟେ ବର୍ଷ ବଡ଼ ହେଇ ହେଇ ଯାଉଛେ, ତ ଆମେ କିଛି ଦିନ ପୂର୍ବର ଫଟୋ ବି ଦେଖିବା କି ଭିଡ଼ିଓ ବି ଦେଖିବା, ଲାଗେ ବହୁତ ଛୋଟ। ତ ମୁଁ ଏବେ ଏଇ ଲୁକ୍ଟା କରୁଛି, ବର୍ଷେ ପରେ ଯଦି ମୁଁ ଏଇ ଟାଇମ୍ରେ ଦେଖିବି, ମୋତେ ବହୁତ ଖୁସି ଲାଗିବ, ହସ ବି ଲାଗିବ, ମୁଁ ଏମିତି ଦେଖାଯାଉଥିଲି, ଏମିତି କରୁଥିଲି, ସେତେବେଳେ କ'ଣ କରିଥିବି କ'ଣ ନାହିଁ ଠିକ୍ ନାହିଁ। ସୋ ମୋ ଖୁସି ପାଇଁ, ମୋ ସ୍ମୃତି ପାଇଁ ମୁଁ ଭିଡ଼ିଓ କରୁଛି, ସବୁ କଲେକ୍ଟ କରିକି ରଖୁଛି, ମୋ ଫ୍ୟୁଚରରେ ସବୁ ଦେଖିପାରିବି, ଆମେ ଏତିକି ଏଜ୍ରେ ଏମିତି ଥିଲେ, ଏତେ ଏଜ୍ରେ ଏମିତି ଥିଲେ। ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ମୋର ଗେଟଅପ୍ ଆପଣଙ୍କୁ ପସନ୍ଦ ଆସିଲା, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ସେୟାର କରିବେ। ବାଏ।